ଅଦିନିଆ ବର୍ଷା ଉଜାଡ଼ିଦେଲା ଘର ସଂସାର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହୋଇଥିବା ବର୍ଷାରେ ବେହାଲ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଅଂଶ। ପଶ୍ଚିମା ଝଡ଼ ଓ ବର୍ଷାରେ ବେହାଲ କାଲିମେଳା ବ୍ଲକ ଏମ୍ପିଭି 41 ଗ୍ରାମ। ପବନ ଉଜାଡ଼ିଦେଲା 30ରୁ ଅଧିକ ଘର। ସମସ୍ତେ ନିଦରେ ଶୋଇଥିବା ବେଳେ ଅଚାନକ ମାଡ଼ି ଆସିଲା ଝଡ଼ ବର୍ଷା। କେହି କିଛି ବୁଝିବା ଆଗରୁ ଉଜାଡ଼ି ଦେଇଥିଲା ସମସ୍ତ ଘର ଦ୍ୱାର। ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବା ବେଳେ କାନ୍ଥ ସବୁ ଭୁଶୁଡ଼ି ଯାଇଛି। ଘର ଉପରେ ପଡ଼ିଛି ବଡ଼ ଚାକୁଣ୍ଡା ଗଛ। ଗଛ ପଡ଼ିବା ଫଳରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କାନ୍ଥ ପଡ଼ି 3 ଜଣ ଆହତ ହୋଇଛନ୍ତି।
12ଟା ବେଳେ ବର୍ଷା ହେଲା, ପବନ ଜୋର ପବନ ମାରିଲା, ଆଉ ତାର ଘର ଫର ସବୁ ଭାଙ୍ଗିଗଲା। ମୁଁ ଘର ଭିତରେ ଥିଲି କି କେମିତି ବଞ୍ଚିଥିଲି ସେ ଉପରବାଲା ଜାଣନ୍ତି। ସବୁ ଘର ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ, ଟିଣ ଫିଣ ସବୁ ଗଲା।
ଗୋଟେ ଝଡ଼ ଆସିଥିଲେ, ପୁରା ଗୋଟେ ସାଙ୍ଗରେ ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେମାନେ ଆର ସବୁ ଏଇଠି ଘରରୁ ଶୋଇଥିଲେ। ଶୋଇଥିଲା ପରେ ସେ ଝିଅ ଫିଅ ସବୁ ଥିଲା ଏଇଠି ଘରେ, ତ ସବୁ ଟିଣ ଫିଣ ସବୁ ଝିଅ ଉପରେ ପଡ଼ିଥିଲେ। ଅଳ୍ପ ସେ ଛୋଟ ପିସ୍ ପିସ୍ ସବୁ ପଡ଼ିଲା। ନଷ୍ଟ ତ ସବୁ ଘରେ ସବୁ ସାମାନ ଯେତେ ଅଛି ସବୁ ତ ନଷ୍ଟ ହେଇଗଲା।
ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏମ୍ପିଭି ଗ୍ରାମରେ ଝଡ଼ ବର୍ଷା ଅନେକ କ୍ଷୟକ୍ଷତି କରାଇଛି। ବ୍ୟାପକ କ୍ଷୟକ୍ଷତିର ଖବର ପାଇ କାଲିମେଳା ତହସିଲଦାର ଚୟନୁ ଗଣ୍ଡ ଓ ରାଜସ୍ୱ ନିରୀକ୍ଷକ ଉକ୍ତ ଗ୍ରାମରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ସହାୟତା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
30ରୁ 35 ଘର ଡ୍ୟାମେଜ୍ ହେଇଛି, ଆଉ 3 ଜଣ ଲୋକ ଇଞ୍ଜୁର୍ଡ଼ ବି ଅଛନ୍ତି। ଆଉ ଏଗୁଡ଼ାକ ସରକାରଙ୍କର ଯାହା ନିୟମ ଅଛି, ବର୍ତ୍ତମାନ ଆମେ ପ୍ରାଇମେରୀ ରିପୋର୍ଟଟା ତିଆରି କରୁଛୁ, ତାପରେ ଟୋଟାଲ ଆକଳନ କରିକି ସେମାନଙ୍କର ବନ୍ଦୋବସ୍ତ ସବୁ କରିବୁ। ଆଉ ବର୍ତ୍ତମାନ ଆମେ ତାଙ୍କୁ ପ୍ରଥମ ଷ୍ଟେଜରେ ଜରି ଦେବା ବ୍ୟବସ୍ଥା କରୁଛୁ।
ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କିଏ ବାସଗୃହ ହରାଇଛି ତ ଆଉ କିଏ ଆହତ ହୋଇଛି। ବଦଳୁଥିବା ପାଣିପାଗ ଏବେ ଚିନ୍ତାର କାରଣ ପାଲଟିଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।